ଜଗତସିଂହପୁରରେ ସୁଭଦ୍ରା ଯୋଜନାର ମେଗା ଲଞ୍ଚିଂ ଓ ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ। ସରକାରଙ୍କ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ଶୁଭାରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟର 25 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 1250 କୋଟି ଟଙ୍କା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ପୌର ପରିଷଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ହିତାଧିକାରୀଙ୍କ ପ୍ରଥମ ସହାୟତା ରାଶି ପ୍ରଦାନ ନିମନ୍ତେ ସୁଭଦ୍ରା ମେଗା ଲଞ୍ଚିଂ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ କହିଲେ, ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କରକମଳରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ଓଡ଼ିଶାର ନାରୀମାନେ ହେବେ ସ୍ୱାବଲମ୍ବୀ ଓ ସ୍ୱରୋଜଗାରକ୍ଷମ। ସେହି ଟଙ୍କାରୁ ସେମାନେ ନିଜର ଉପାର୍ଜନର ପନ୍ଥା ତିଆରି କରିପାରିବେ। ସ୍ୱଚ୍ଛତା ହିଁ ସେବା ଅଗ୍ରାଧିକାର ଦେଇ ବିଧାୟକ ଶ୍ରୀ ଦାସ କହିଲେ, ସ୍ୱଭାବ ସ୍ୱଚ୍ଛ ଓ ସଂସ୍କାର ସ୍ୱଚ୍ଛ ରହିଲେ ଯାଇ ସରକାରଙ୍କର ସମସ୍ତ ଯୋଜନା ସ୍ୱଚ୍ଛ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ସେ ଉପସ୍ଥିତ ସମସ୍ତ ମାଆମାନେ ତଥା ଜନସାଧାରଣଙ୍କୁ ନିଜ କର୍ମରେ ସ୍ୱଚ୍ଛତା ଆଣିବା ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ଅନୁରୂପ ବିଚାରଧାରା ବ୍ୟକ୍ତ କରିଥିଲେ। ଏହାପରେ ଆଭାସୀ ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ସିଧା ପ୍ରସାରଣରେ ଯୋଡ଼ି ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ସେମାନଙ୍କର ସହଯୋଗ ନିମନ୍ତେ କୃତଜ୍ଞତା ଜ୍ଞାପନ କରିବା ସହ ରାଜ୍ୟର ଯୋଗ୍ୟ ସୁଭଦ୍ରା ହିତାଧିକାରୀମାନଙ୍କୁ ପ୍ରଥମ ସହାୟତା ରାଶି 5000 ଟଙ୍କାର ଶୁଭାରମ୍ଭ କରିଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀମତୀ ସୀମା ଜେନା, ପୌର ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ବିଶୋଇ, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ତଥା ଅନ୍ୟ ସମ୍ମାନିତ ଅତିଥିମାନେ ପତାକା ଦେଖାଇ ସ୍ୱଚ୍ଛତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜଗତସିଂହପୁର ପୌର ପରିଷଦର ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ହିଁ ସେବା ବିଷୟରେ ସଚେତନ କରାଇବ। ଆୟୋଜିତ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ସହରର ବୁଦ୍ଧିଜୀବୀ, ଆଇନଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ପାଳନ କରାଯାଉଛି, ସଦର ମହକୁମାରେ କରାଯାଉଛି, ସବୁ ବ୍ଲକରେ ମଧ୍ୟ କରାଯାଉଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 74ତମ ଜନ୍ମଦିବସ, ସେଥିପାଇଁ ଆମେ ତାଙ୍କ ପାଖରେ ଚିରନମସ୍ୟ। ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବରେ ଭାରତବର୍ଷକୁ ସେବା ଦେଇ ଚାଲନ୍ତୁ। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ନିର୍ବାଚନ ପୂର୍ବରୁ ଆପଣଙ୍କୁ ଯେଉଁ ଯେଉଁ କଥା କହିଥିଲେ, ଚାରିଦ୍ୱାର ଖୋଲିବା କଥା, ରତ୍ନଭଣ୍ଡାର ଖୋଲିବା କଥା, ଏମ୍ଏସ୍ପି 3100 ଟଙ୍କା ଦେବା କଥା ଏବଂ ଆପଣଙ୍କର ସୁଭଦ୍ରା ଯୋଜନା କଥା, ଯେଉଁ ବହୁ ଲୋକ ଥଟ୍ଟା କରୁଥିଲେ, ହସୁଥିଲେ, ପ୍ରକୃତରେ କ'ଣ 50,000 ଲୋକଙ୍କୁ ମିଳିବ? ଆଜି ତା ସାକାର ହେବାକୁ ଯାଉଛି। ଆଜି ଲକ୍ଷାଧିକ ଲୋକ 5000 ପ୍ରଥମ କିସ୍ତି ପାଇବାକୁ ଯାଉଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ 5000, ପ୍ରତ୍ୟେକ ବର୍ଷ 10,000 ଲେଖା 5 ବର୍ଷରେ 50,000 ଟଙ୍କା ପାଇବେ। ଏବଂ ଏ ପଇସାକୁ ସରକାର ତ ରଖିଛନ୍ତି ତାଙ୍କର ନିଜ ସ୍ୱାବଲମ୍ବୀ ହେବା ପାଇଁ, ନିଜ ଗୋଡ଼ରେ ଠିଆ ହେବେ, ରୋଜଗାର କରିବେ, ନିଜ ଗୋଡ଼ରେ ଠିଆ ହେବେ, ପରିବାରକୁ ଦେଖିବେ, ସମାଜକୁ ଦେଖିବେ। ତା ସହିତ ଯେକୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପିଲାର ବିବାହ କ୍ଷେତ୍ରରେ, ଏଥିରେ ଏକ ସୁଝିବାର ନାହିଁ, ଆର କୌଣସି ଋଣ ନାହିଁ। ଋଣମୁକ୍ତ ଦେୟ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଯୋଜନା ହେଇଛି। ଏଥିରେ ସମସ୍ତେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ଗତକାଲି ସୁଦ୍ଧା 65 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପଣଙ୍କର ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ପ୍ରାମାଣିକ ଭାବରେ 1 ଟଙ୍କା ଲେଖା ପ୍ରାୟ ଆକାଉଣ୍ଟରେ ପହଞ୍ଚି ସାରିଲାଣି। ତେଣୁ ଏହାଦ୍ୱାରା ଲକ୍ଷାଧିକ ଲୋକ ଏବଂ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବାକୁ ଯାଉଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।